ପାଣ୍ଡିଆନ ଓ ସୁଜାତା ଚର୍ଚ୍ଚା କେବଳ ଏକ ବାହାନା, ଭିନ୍ନ ରହିଛି ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାବାସୀଙ୍କ ନଜରରୁ ସରକାରଙ୍କ ଦୋଷ ଦୁର୍ବଳତା ଏଡ଼ାଇବାକୁ ପ୍ରୟାସ ହେଉଛି। ସେହି କ୍ରମରେ କିଛି ଭିକେ ପାଣ୍ଡିଆନ, ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେତା କରିବା ପାଇଁ ଲାଗି ପଡ଼ିଛନ୍ତି। ଏହା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଚର୍ଚ୍ଚାରେ ଭିକେ ପାଣ୍ଡିଆନ, ସୁଜାତା ରାଉତ କାର୍ତ୍ତିକେୟନ କାହିଁକି ଚର୍ଚ୍ଚାରେ, ଏହାର କାରଣ କହିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସରକାରୀ ଦଳ ପାଖରେ କିଛି ଉପଲବ୍ଧି ନାହିଁ। କେବଳ ପୂର୍ବ ସରକାର ବେଳେ ଯାହା କାମ ହୋଇଥିଲା, ତାକୁ ନେଇ ଲୋକେ କଥା ହେଉଛନ୍ତି। ବିଜେପି ସରକାର ସମୟରେ ଆଖିଦୃଶିଆ କାମ କିଛି ହୋଇପାରିନାହିଁ। ଲୋକଙ୍କ ନଜରରୁ ସରକାରଙ୍କର ଦୋଷ ଦୁର୍ବଳତା ହଟେଇବା ପାଇଁ ଭିକେ ପାଣ୍ଡିଆନ, ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ଚର୍ଚ୍ଚା କରୁଛନ୍ତି। ଉଭୟଙ୍କୁ ନେତା କରିବା ପାଇଁ ଏବେ ସରକାରୀ ଦଳ ଲାଗିପଡ଼ିଛନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ପୂର୍ବରୁ କଳିଙ୍ଗ ଟିଭିରେ ଆମେ ଦେଖାଇଥିଲୁ କାହିଁକି ଭିକେ ପାଣ୍ଡିଆନ ଓ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଉପରେ ମିଡିଆ ଫୋକସ୍ ରହିଛି। କାରଣ ଅନ୍ୟ ରାଜନୈତିକ ପ୍ରସଙ୍ଗ ତୁଳନାରେ ଭିକେ ପାଣ୍ଡିଆନ ଓ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଚର୍ଚ୍ଚା ଟିଆରପି ରେଟିଂ ଦିଏ ଏବଂ ସୋସିଆଲ ମିଡିଆରେ ଭିଉରସିପ୍ ବଢ଼ାଏ। ଏବେ ପ୍ରମିଳା ପାଣ୍ଡିଆନ ସୁଜାତା ଚର୍ଚ୍ଚା ପଛରେ ଆଉ ଏକ ଦିଗ ସାମ୍ନାକୁ ଆଣିଛନ୍ତି।
ଆମେ କେଉଁଠି ବସିବୁ, କାହା ସହିତ ଆଲୋଚନା କରିବୁ, ତାକୁ ଯଦି ସେ ଭିଡ଼ିଓକୁ ଭାଇରାଲ କରିକି ସରକାରୀ ଦଳର ଏବଂ କଂଗ୍ରେସ ଦଳର ନେତାମାନେ ଖୁସି ହେଉଥିବେ, ସେ ଖୁସି ହୁଅନ୍ତୁ, ସେମାନେ ଖୁସି ହୁଅନ୍ତୁ। ଆମ କଥାକୁ ଆଲୋଚନା କରିକି ଯଦି ଖୁସି ହେଉଛନ୍ତି, ଖୁସି ହୁଅନ୍ତୁ। କିନ୍ତୁ ଆମେ ଯେଭଳି ଭାବରେ ସଂଗଠନ ସୁଦୃଢ଼ ହେବ, ଯାହା ସହିତ ଯେତେବେଳେ ପରାମର୍ଶ କରିବାକୁ ପଡ଼ିବ, ଯେଉଁଠି ବସିବାକୁ ପଡ଼ିବ, ଯେଉଁଠିକି ଯିବାକୁ ପଡ଼ିବ, ଯେଉଁଠି ଆଲୋଚନା କରିବାକୁ ପଡ଼ିବ, ସେ କଥା ଆମେ କରିବୁ। କିଏ କେଉଁଠି ମେଡ଼ିକାଲରେ ବସିଲା, କାହା ସହିତ ଆଲୋଚନା କରିଦେଲା, ତାକୁ ନେଇକି ଯଦି ସରକାରୀ ଦଳ ଏତେ ଉତ୍ସାହିତ, ସରକାରୀ ଦଳ ତ ଉତ୍ସାହିତ ଅଛନ୍ତି ପାଣ୍ଡିଆନଙ୍କୁ ନେତା କରିବା ପାଇଁ ଏବଂ ସୁଜାତା ମ୍ୟାଡ଼ାମଙ୍କୁ ନେତା କରିବା ପାଇଁ।
ସେପଟେ ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ନିଯୁକ୍ତ ହେବା ପରେ ଏବେ ବିଜୁ ମହିଳା ଜନତା ଦଳର ସଭାପତି କିଏ ହେବେ, ତାହା ଉପରେ ଚର୍ଚ୍ଚା। କାହା ଉପରେ ଦଳର ଏହି ଗୁରୁଦାୟିତ୍ୱ ନ୍ୟସ୍ତ କରିବେ ସୁପ୍ରିମୋ? ରିପିଟ୍ ହେବେ କି ସ୍ନେହାଙ୍ଗିନୀ ଛୁରିଆ? ଆଉ ଥରେ ତାଙ୍କୁ ବିଜୁ ମହିଳା ଜନତା ଦଳର ସଭାପତି ଭାବରେ ନିଯୁକ୍ତ ଦେବେ କି ନବୀନ, ନା ନୂଆ ମୁହଁ ଉପରେ ଭରସା କରିବେ? ଏବେ ରାଜନୈତିକ ବ୍ୟାପାର କମିଟି ପିଏସି ସଦସ୍ୟ ଅଛନ୍ତି ପ୍ରମିଳା ମଲ୍ଲିକ ଓ ଟୁକୁନି ସାହୁ। ବିଜେଡି ସୁପ୍ରିମୋ ସମସ୍ତଙ୍କୁ ଚମକାଇଲା ଭଳି ନିଷ୍ପତ୍ତି ନେଇଥାନ୍ତି। ଏବେ ବିଜେଡି ମହିଳା ସଂଗଠନର ମୁଖିଆ କାହାକୁ କରିବେ ସୁପ୍ରିମୋ, ତା ଉପରେ ନଜର।
ଟିକୁନି ମ୍ୟାଡ଼ାମଙ୍କୁ ମୋତେ କୁହାହେଇଛି ପର୍ଟିକୁଲାର ମହିଳା ସଂଗଠନକୁ ମଜବୁତ କରିବା ପାଇଁ, ମହିଳା ସଂଗଠନକୁ ଦେଖିବା ପାଇଁ ଏବଂ ସୁଦୃଢ଼ କରିବା ପାଇଁ, ସବୁବେଳେ ମହିଳା ସଂଗଠନ ଏବଂ ମହିଳାଙ୍କ ଇସ୍ୟୁକୁ ସବୁବେଳେ ଜାଗରିତ କରିବା ପାଇଁ ଆମକୁ କୁହାଯାଇଛି ଏବଂ ମହିଳା ସଂଗଠନକୁ କିଭଳି ଭାବରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ନିଆଯାଇପାରିବ, ଆମ ଦୁଇ ଜଣଙ୍କୁ କୁହାହେଇଛି। ଆମେ ମଧ୍ୟ କାମ କରୁଛୁ, ସେ ଅନୁସାରେ କାମ କରୁଛୁ। ଏବଂ ସଭାପତି ଭାବରେ ଯାହା ଆମର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ସଭାପତି କରିବେ, ଆମେ ସମସ୍ତେ ନେଇକି ତାକୁ କାମ କରିବୁ।
ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ ଏବେ ସଂଗଠନ ଉପରେ ଫୋକସ୍ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନକ ତଳେ ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ନିଯୁକ୍ତି କରିଥିଲେ। ହସ୍ପିଟାଲରୁ ଫେରିବା ପରେ ପ୍ରତିଦିନ ଅନେକ ନେତାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ପାର୍ବଣ ପରେ ନବୀନ ବିଭିନ୍ନ ଜିଲ୍ଲା ଗସ୍ତ କରି ସାଧାରଣ ଲୋକଙ୍କୁ ଭେଟିବେ। ଏଥିପାଇଁ ଦଳ ପକ୍ଷରୁ ଏବେ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।